ଲଦାଖ ନିକଟ ଏଲ୍ଏସି ନିକଟରେ ଦେଖାଦେଇଥିବା ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ହେବ। ଜୁନ୍ 6 ତାରିଖରେ ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ହେବ। ଭାରତ ପକ୍ଷରୁ 14 କର୍ପସ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏହି ଆଲୋଚନାରେ ପ୍ରତିନିଧିତ୍ୱ କରିବେ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ଗତ କିଛିଦିନ ହେଲା ଲଦାଖ ନିକଟ ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ଭାରତ ବିରୋଧରେ ଚୀନର ଆକ୍ରମଣାତ୍ମକ ମନୋଭାବକୁ ନେଇ ଆମେରିକା ଗଭୀର ଉଦ୍ବେଗ ପ୍ରକାଶ କରିଥିଲା। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଲଦାଖ ନିକଟ ଏଲ୍ଏସି ନିକଟରେ ଦେଖାଦେଇଥିବା ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା ହେବ ଏବଂ କିଛିଦିନ ହେବ ଯେଉଁ ସୀମା ବିବାଦ ଲାଗି ରହିଛି, ତାକୁ ନେଇ ଆମେରିକା ମଧ୍ୟ କ୍ଷୋଭ ପ୍ରକାଶ କରିଥିଲା, ଚୀନକୁ ଟାର୍ଗେଟ କରିଥିଲା। ଏହାପରେ ଆଲୋଚନା ହେବାର ଯେଉଁ ସଂକେତ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ପଜିଟିଭ ବୋଲି ଆମେ ଦେଖିବା ପ୍ରଥମ ଜିନିଷ। ଦ୍ୱିତୀୟ କଥା ହଉଛି, ଡୋକଲାମର ଷ୍ଟାଣ୍ଡ ଅଫ୍ ମୁହାଁମୁହିଁ ହେଇଥିଲା 73 ଦିନ ଧରିକିରି। ତେଣୁ ତା ଦେହରୁ ଚାଇନାକୁ କଣ ଶିଖିବାକୁ ମିଳିଥିଲା ଯେ ଭାରତ ତାର ନିଜର ଯୋଉ ସୀମା ଅଛି, ସୀମା ଉଲ୍ଲଂଘନ ହେଲେ ଭାରତ ମଧ୍ୟ ସେଇଭଳି ଭାବରେ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଚାଇନା ବର୍ତ୍ତମାନ ଯାହାକୁ ଆମେ କହୁଛୁ ଯେ ଟିକେ ଆମେ ଓଡିଆ ଭାଷାରେ କହୁ, ସେ ଟିକେ କଣ କରୁଛି ନା ଟିକେ ଇରିଟେଟ୍ କରିବାକୁ ଚାହୁଁଛି, ଯାହାକୁ ଖେଞ୍ଚିବା କୁହନ୍ତି, ଯେ ଭାରତକୁ ଟିକେ ମାନେ ଛୁଞ୍ଚି ମୁନରେ ଫୁଟେଇବାକୁ ଚାହୁଁଛି, ଯାହାଫଳରେ କଣ ଭାରତ ଅସ୍ତବ୍ୟସ୍ତ ହବ। ପାକିସ୍ତାନର ଯେତେବେଳେ ପାକ ଅଧିକୃତ କାଶ୍ମୀର ବିଷୟରେ ଭାରତରେ ସମ୍ପୂର୍ଣ୍ଣ ଭାବରେ ବିଗତ ଗୋଟେ ମାସ ଧରି କଥାବାର୍ତ୍ତା ଚାଲିଛି ଏବଂ ପାଣିପାଗ ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କର ୱେଦର ଫୋରକାଷ୍ଟିଂରେ ପାକ ଅଧିକୃତ କାଶ୍ମୀରକୁ ଦେଖେଇଲେ, ସେତେବେଳେ ପାକିସ୍ତାନରେ ହଇଚଇ ମଚିଗଲା। ତେଣୁ ପାକିସ୍ତାନ ଚାଇନାକୁ କହିଲା, ଆମେ ହଇଚଇ ହେଲୁଣି, ତମେ ଟିକେ ଇଣ୍ଡିଆକୁ କିଛି କର। ତେଣୁ ବର୍ତ୍ତମାନ କଣ ହେଇଛି ନା ଇଣ୍ଡିଆ ଚାଇନା ଭିତରେ ଥିବା ଅସମାହିତ ବା ଅନସଲ୍ଭ, ଅନରିଜଲ୍ଭ ବର୍ଡର ଇସ୍ୟୁ ଯୋଉ ଅଛି, ତାକୁ ସମାଧାନ କରିବା ପ୍ରଥମ ପ୍ରାୟୋରିଟି ଭାରତକୁ ରହିବା କଥା। କିନ୍ତୁ ଚାଇନା ବୁଲିଂ କରୁଛି ବା ଏକାଧିକାର ବଳ ଦେଖାଉଛି, ଇଏ ଗୋଟିଏ କଥା। ବର୍ତ୍ତମାନ ଭାରତର ଗୋଟେ ଡିପ୍ଲୋମାଟିକ ବିଜୟ ହେଲା, ଆମକୁ ଦେଖିବାକୁ ପଡିବ ସବୁ କନେକ୍ଟେଡ ଇସ୍ୟୁଜ। ଆଧରେ ଭାରତର ବିଜୟୀ କୋଉଥିରେ ହେଲା ନା G7 କୁ G11 କରିବା ପାଇଁ ଅଷ୍ଟ୍ରେଲିଆ, ସାଉଥ କୋରିଆ, ରଷିଆ, ଇଣ୍ଡିଆକୁ ଯୋଡିବା ପାଇଁ ଟ୍ରମ୍ପ ପ୍ରସ୍ତାବ ଦେଲେ ଏବଂ ସେ ମୋଦିଙ୍କ ସହିତ କଥା ହେଲେ। ତେଣୁ ଏ କଥାବାର୍ତ୍ତାରେ ସେ ମଧ୍ୟ G7 ର ପୁରା ଟୋଟାଲ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କ ଭିତରେ ଚାଇନା ନାହିଁ, G11ରେ ମଧ୍ୟ ଚାଇନା ନାହିଁ। ତେଣୁ ଚାଇନାକୁ ନଜର କଲାଣି ଯେ ଚାଇନା ବିରୋଧୀ ଏକ ପ୍ରକାର ମାହୋଲ କ୍ରିଏଟ ହଉଛି। ଆଉ ଚାଇନାର ଗୋଟେ ତାଙ୍କର ଯେ ମୁଖପାତ୍ର, ତାଙ୍କର ଗ୍ଲୋବାଲ ଟାଇମ୍ସ ବୋଲି ଗୋଟେ ନ୍ୟୁଜ ପେପର ଅଛି, ଅନଲାଇନ ବି ଲେଖନ୍ତି, ପେପର ବି ଆସେ, ସେଥିରେ ସେମାନେ ଧମକ ଦେଇଛନ୍ତି ଯେ ଭାରତ ଆମେରିକା ଓ ଚାଇନା ଭିତରେ ଚାଲିଥିବା ଦ୍ୱନ୍ଦ୍ୱ ଭିତରେ ମୁଣ୍ଡ ପୁରେଇବା କଥା ନୁହେଁ, ଆଉ ଆମେରିକାକୁ ସମର୍ଥନ କଲେ ଭାରତକୁ ମଧ୍ୟ ଉଚିତ ଶିକ୍ଷା ଦିଆଯିବ। ତେଣୁ ଏଇ ସବୁ ଜିନିଷ ସେମାନେ ୱାର୍ଣ୍ଣିଂ କରିବାକୁ, ତାଙ୍କର ପ୍ରୋପାଗାଣ୍ଡା କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଭାରତର ଗୋଟେ କୂଟନୈତିକ ବିଜୟ ବର୍ତ୍ତମାନ ଯେ G7 ରୁ G11 ହବା ପାଇଁ ଯାଉଥିଲା ବେଳେ
ଏବଂ ଇଏ ଯୋଉ ଆଲୋଚନାର କଥା କୁହାଯାଉଛି, ଜୁନ୍ 6 ତାରିଖରେ ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ହେବ, ହୋଇପାରେ ଏହି ବିବାଦକୁ ନେଇ କିଛି ନିଷ୍କର୍ଷ ବି ବାହାରିପାରେ। ଅନେକ ଅନେକ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।